ଆଜି ଆସିବ ସିବିଏସ୍ଇ ଦଶମ ରେଜଲ୍ଟ। ଦିନ 12ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ୱେବସାଇଟ୍ରେ ଜାଣିହେବ ଫଳ। ମହାମାରୀ କରୋନା ପାଇଁ ବାତିଲ ହୋଇଥିଲା ପରୀକ୍ଷା। ଗତ 30 ତାରିଖରେ ଘୋଷଣା ହୋଇଥିଲା ଦ୍ୱାଦଶ ରେଜଲ୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ହେବ ଖୁଲାସା। ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା ପାଇଁ କପ୍ତିପଦାରେ ପାରଳାଖେମୁଣ୍ଡି ପୋଲିସର ଚାରିଜଣିଆ ଟିମ୍। ଡ୍ରାଇଭରଙ୍କୁ ମଧ୍ୟ କରାଯିବ ଜେରା। ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କ ଦାବି। ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶ୍ୱସ୍ତ କଲେ ଡିଏମ୍ଇଟି। କହିଲେ ରାଜ୍ୟରେ ଥାର୍ଡ ୱେଭ୍ ଆସିବା ସମ୍ଭାବନା କମ୍। ଯଦି ଆସିବ ପଡ଼ିବନି ବିଶେଷ ପ୍ରଭାବ। ତଳମୁହାଁ ରହିଛି ସଂକ୍ରମଣ। ଟିକା ନେବା ସହ ସଚେତନ ହେବାକୁ ଦେଲେ ପରାମର୍ଶ। ଗ୍ଲୋବାଲ ୱାର୍ମିଂ ପାଇଁ ବିପଦରେ ପୁରୀ ଉପକୂଳ। ଗାଁ ଭିତରକୁ ମାଡ଼ି ଆସୁଛି ଜୁଆର। ଚାଷ ଜମିରେ ପଶୁଛି ଲୁଣି ପାଣି। ଭୟଭୀତ ଅବସ୍ଥାରେ ଅସ୍ତରଙ୍ଗ ବ୍ଲକର ଛେନୁଅ, ତଣ୍ଡାହାର, ଉଦୟକନି, କେଉଟଜଙ୍ଗା, ଦାଳୁଅକଣି ଗ୍ରାମବାସୀ। ସମୁଦ୍ର ଗର୍ଭରେ ମିଶିଲାଣି ଇକୋ ରିଟ୍ରିଟ୍ ସ୍ଥାନ। ଉପକୂଳ ସୁରକ୍ଷା ପାଇଁ ଦାବି। ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। କୋଭିଡ ନେଇ ପୁଣି ଆସିଲା ନୂଆ ଖବର। ରୋଗୀଙ୍କ ଲୁହ ଜରିଆରେ ବି ବ୍ୟାପିପାରେ କରୋନା ଭାଇରସ। ନିଶ୍ୱାସ ପ୍ରଶ୍ୱାସ ଜନିତ ଡ୍ରପଲେଟ୍ ସଂକ୍ରମଣର ପ୍ରାଥମିକ କାରଣ। ଲୁହର ଆରଟିପିସିଆର ଟେଷ୍ଟ ପରେ ପଞ୍ଜାବ ଅମୃତସର ସରକାରୀ ମେଡିକାଲ କଲେଜର ତଥ୍ୟ। ରୋଗୀଙ୍କୁ ଦେଖିବା ସମୟରେ ସତର୍କ ଅବଲମ୍ବନ କରିବାକୁ ଚକ୍ଷୁ ଡାକ୍ତରଙ୍କୁ ପରାମର୍ଶ। ପେଗାସସ୍ ପ୍ରସଙ୍ଗରେ ଭିନ୍ନ ମୋଡ଼। ଡିଜିଟାଲ ଟ୍ରେସିଂରୁ ଜାସୁସି ସମ୍ପର୍କରେ ମିଳିଲା ଫ୍ରାନ୍ସ ଗୁଇନ୍ଦା ବିଭାଗର ସ୍ପଷ୍ଟ ସୂଚନା। 3 ଜଣ ସାମ୍ବାଦିକଙ୍କ ଫୋନ୍ରେ ଠାବ ହେଲା ସ୍ପାଇୱେୟାର। ଫ୍ରାନ୍ସ 24ର ଫ୍ରାନ୍ସ 24 ସାମ୍ବାଦିକ ଅନୁସନ୍ଧାନକାରୀ ୱେବସାଇଟ୍ ମିଡିଆ ପାର୍ଟନର ସାମ୍ବାଦିକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଇରାକ, ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କ ସମେତ ଶହ ଶହ ବ୍ୟକ୍ତିଙ୍କୁ ବର୍ଷ ବର୍ଷ ଧରି କରାଯାଇଥିଲା ଟାର୍ଗେଟ। ହୃଦୟ ଭାଙ୍ଗିଲେ ଭାରତୀୟ ପୁରୁଷ ହକି ଟିମ୍। ସେମିଫାଇନାଲରେ ବେଲଜିୟମ ଠାରୁ 5-2 ଗୋଲରେ ପରାସ୍ତ। ପେନାଲ୍ଟି ଭରପୁର ଫାଇଦା ଉଠାଇଲା ୱାର୍ଲଡ ଚାମ୍ପିୟନ। ବ୍ରୋଞ୍ଜ ପଦକ ପାଇଁ ରହିଛି ଆଉ ଏକ ସୁଯୋଗ। କାଲି ଆର୍ଜେଣ୍ଟିନା ସହ ମହିଳା ଟିମ୍ର ମୁକାବିଲା।